ଏଇଟା ମୋ ନାଁଟା ଲୋ, ଏଇଟା ମୋରି ଭଗବାନ।
କଣ ହବ ରେ ବାୟା? ବସ ବସ, ହବ ହବ ହବ, କାନ୍ଦନି କାନ୍ଦନି, ତୁ ପ୍ରଧାନ।
ଭଲ ମୋରି ନାଁଟା ଲୋ, ଏଇଟା ମୋରି ଲୋ।
ହଉ ହଉ ହଉ, ମନ କର।
ଆଜି ଆମ ଦଶମ ରେଜଲ୍ଟ ଆସିବ। 11 ଥର ଫେଲ୍ ହେଲା ପରେ ଏଥରକୁ ମିଶେଇକି 12 ଥର ହେଇଯିବ। ଏ ମା ମଙ୍ଗଳା ବୁଢ଼ୀ, ଜଗତର ନାଥ ଜଗନ୍ନାଥ, ବନ ଦୁର୍ଗା, ମା ତାରିଣୀ, ଘଟଗାଁ ବାସିନୀ ତାରିଣୀ ଲୋ, ମତେ ଏଇ ଥରଟା ପାସ୍ କରିଦିଏ। ମାଟି ଘୋଡ଼ା ଚଢ଼େଇବି। ଏ ଜଗନ୍ନାଥ, ମତେ ପାସ୍ କରିଦିଏ, ତମ ରଥ ଭିଡ଼ିବି। ପାସ୍ ହେଇଗଲା ପରେ ଏ ଶଳା ହିନ୍ଦୀ ମାଷ୍ଟର ଯୋଉ କହିଥିଲା ମୁଁ ଫେଲ୍ ହେବି ବୋଲି, ଏ ଶୁଖିଲା ନଡ଼ିଆ ଗୁଡ଼ା ନେଇକି ତା ଚନ୍ଦା ମୁଣ୍ଡରେ ଡୋ ଡା କରି ବାଡ଼େଇଦେବି। ବଉଁ ବି କିଣିକି ଆଣିଛି, ବଉଁ ବି ଦିଆସିଲି ମାରିଦେଇକି ତା ପଛପଟକୁ ପକେଇଦେବି। ଆଉ ଏ ସୁନୁ ପାପୁଡ଼ି ଗୁଡ଼ାକ ହେଲା, ଏରା କାହାକୁ ଦେବିନି। ଏରା ମୁଁ ଆଉ ଆମ ଟ୍ୟୁସନ୍ ଦିଦି ଖାଇବେ। ଆଉ ତାପରେ ଆଉ ଯଦି ଆଜି ପାସ୍ ହେଇଗଲି, ସଞ୍ଜକୁ ଯିବି କିଶୋର ହୋଟେଲ, ଖାଇବି ଖାସି ମାଉଁସ। ସେଠୁ ଫେରିଲେ ଆମ ଗାଁ ଦାଣ୍ଡରେ ଡିଜେ ବଜେଇକି କରିବି ନାଗିନି ଡାନ୍ସ। ହେଲେ ପାସ୍ ହେଲେ ସିନା। ଦିଦି ବି ଏଯାଏଁ ଆସୁନାହାନ୍ତି। ମୋ ଛାତି ଖାଲି ଧକ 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 ହଉଛି ଲୋ। ଦିଦି ଆଇଲେ କି? ଦିଦି ଆସ, ଦିଦି ବସ ବସ।
ଆରେ, ତୋର ରେଜଲ୍ଟ ଦେଖିଲାଣୁ?
ନା, ମୁଁ ଦେଖିନି। ପାଖକୁ ବସୁନ, ଇଆଡ଼ିକି ବସୁନ।
ନାଇଁ, କାଇଁ ଦେଖିବୁ? ଖାଲି ଫ୍ରି ଫାୟାର ଖେଳ ଆସିବ। ଆରେ, ଏସବୁ କଣ?
ଇଏ
କଣ ବାଣ ଫାଣ ଫୁଟେଇ ସାରିଲୁ ନା କଣ?
ଇଏ ଦୋକାନ ବନ୍ଦ ହେଇଯିବ ବୋଲି ମୁଁ କାଲି ରାତିରେ କିଣିକି ଆଣି ଦେଇଥିଲି।
ଆରେ, ରେଜଲ୍ଟ ତ ଫାଷ୍ଟ ଦେଖେ।
ରେଜଲ୍ଟ ତ ମୁଁ ତମ ଷ୍ଟୁଡେଣ୍ଟ ଦିଦି, ମୁଁ ଫେଲ୍ ହେବି?
ହଁ ଯେ, ଟିକେ ରେଜଲ୍ଟଟା ଦେଖିବାନି?
ଦେଖୁନ, ମତେ କଣ ହଉଛି, ତୁମେ ଦେଖୁନ, ଜଲ୍ଦି ଦେଖୁନ। ଆଗେ ବଉଁଟା ମାରି ଦଉଛି।
ଆରେ ରହ ଟିକେ।
ମାରିଦେବି।
ରେଜଲ୍ଟଟା ତ ଦେଖି ସାରେ ଆଗେ।
ବଉଁ କେତେବେଳେ ମାରିବି ଦିଦି?
ଦେଖି ସାରେ, ତାପରେ ବୋଉ ମାରିଲେ ହବନି?
ଦେଖ, ଦେଖି ସାରିଲା ପରେ ମାରିବି ଏକାଥରେ।
ଆରେ ରହରେ ଟିକେ।
ମିଠାଟା ଦିଦି, ମୁଁ ଫୁଲ୍ ପ୍ୟାଣ୍ଟ ସାର୍ଟ ବି କିଣିକି ଆଣିଛି କଲେଜ ପାଇଁ। ଫୁଲ୍ ପ୍ୟାଣ୍ଟ ସାର୍ଟ ଆଣିଛି 2 ହଳ। ଦିଦି, ମୁଁ ଡାକ୍ତର ହେବି ନା ଇଞ୍ଜିନିୟର ହେବି?
ଆରେ, ରେଜଲ୍ଟଟା ଟିକେ ବାହାରି ସାରୁ।
ଯେ କହୁନ, ମୋର ମନ ମୁଁ
କନ କନ।
ମୋ ମନ ଦିଦି, ମୁଁ ବୈଜ୍ଞାନିକ ହେଇକି ରକେଟ ଉଡ଼ିକି ପଳେଇବି ଉପରକୁ।
ସାଇଣ୍ଟିଷ୍ଟ।
ରକେଟ ଜହ୍ନ ପାଖରେ ଲାଗି ଫଟୋ ଉଠେଇବି। ଜହ୍ନରେ ଲେଖି।
ଆରେ ରହ ଟିକେ।
ମୁଁ ଜହ୍ନରେ ଟିକେ ବୁଲିବାକୁ ମତେ ଭଲ।
ରେଜଲ୍ଟ ଏପର୍ଯ୍ୟନ୍ତ ନିଜେ ଦେଖିନି।
ଜହ୍ନରେ ଯୋଉ ଠେକୁଆଟା ଅଛି ନା, ସେ ପିଲାଦିନେ ସବୁ କହନ୍ତି, ସେ ଠେକୁଆଟା ସହିତ ମୁଁ ସେଲ୍ଫି ନେଇକି ଆସିବି। ମୁଁ ବୈଜ୍ଞାନିକ ହେଇକି ଆମ ଗାଁର ମୋ ନାଁ ରଖିବି ଆମ ଗାଁର।
ମୋ ପିଲା ଯାକେ କେବେ ହେଲେ ବି ଫେଲ ହେଇନାହାନ୍ତି, ଜାଣିଛୁ?
ମୁଁ ତ ସେଇଥିପାଇଁ ଦିଦି ତମ ଥର ଏଥର 11 ଥର ପରେ ତମ ଥରେ ଟ୍ୟୁସନ କଲି।
ବସୁନୁ।
ଜଲ୍ଦି ଦେଖୁନ, ମୋ ଛାତି ଖାଲି ଧକ ଧକ ହଉଛି।
ରହ ରହ, ଘୁରୁଛୁ ଘୁରୁଛୁ। କଣ ଏସବୁ ଆଁ?
No, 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 no.
ତୋ ନାଁ କଣ?
ମୋ ନାଁ ସୁଜିତ। ସ ସୁ ଜ ଜେ ଜେ I ତ ଟି, ସୁଜିତ।
ହଁ ହଁ। ହଁ ହଁ ରହ। ଏ ଫାର୍ଷ୍ଟ କ୍ଲାସ୍।
ଆରେ ବାବା ରେ, ଦିଦି, ଏ ଦିଦି, ଆକର।
ଟିକେ ସ୍ପେଲିଂ କଲୁ ନା? ଦିଟା କଣ ଅଛି, ଟିକେ ସ୍ପେଲିଂ କଲୁ।
ହଁ।
ସ୍ପେଲିଂ ଟିକେ କଲୁ।
ହଁ।
ନା, ସ୍ପେଲିଂ କର।
S U ଜସ G I T, Sujit Samantaray.
ଆରେ, ଏଇଟା ତୋର ନୁହଁ, ଇଏ ସୁଜିତ ଦଳେଇ। ରହ ରହ, ତୋର ଦେଖେ। ଆରେ ରହ ଟିକେ, ରହ, କାନ୍ଦିଲାଣି ପିଲାଟା। ରେଜଲ୍ଟ ଦେଖିଛି ପରା। ମନେ ରଖ, ମୋ ପିଲା ଯାଇ ଫେଲ ହେଇନାହାନ୍ତି।
ମୋର କାଇଁ ଯେ?
ହୁଁ। ପ୍ରଧାନ ନା?
ହୁଁ। କଣ?
କହୁନ ଜଲ୍ଦି।
ଫେଲ ହେଇଯାଇଛୁ।
ଏମିତି କହନି ଦିଦି, ନାଇଁ, ସେମିତି କହନି, ସେମିତି କହନି। ବୋଉ, ସେମିତି କହନି ଲୋ, ଏମିତି କହନି ଦିଦି।
ରହ ରହ, ମୁଁ ଆଉ ଥରେ ଦେଖିବି।
ଦେଖି, ମତେ ଟିକେ ଦେଖେଇଲ।
ପ୍ରଧାନ ପରା ହେଇଠି।
ଏଇଟା ମୋ ନାଁଟା ଲୋ, ଏଇଟା ମୋରି। ଭଗବାନ, ବୋଉ।
ହଉ ହଉ ହଉ, କାନ୍ଦିନି କାନ୍ଦିନି।
ଦିଦି, ମୋ ସ୍ୱପ୍ନ କୋଉ ସ୍ୱପ୍ନରେ ରହିଯିବ।
ଶୁଣୁ ଶୁଣୁ, ଓ
ଦେଖି
ତୋ ସ୍ୱପ୍ନ ପୂରଣ ହବ ରେ ବାୟା, ବସ ବସ ତ, ହବ ହବ ହବ, କାନ୍ଦିନି କାନ୍ଦିନି।
ଦେଖି ଦେଖି, ଆଉ ଥରେ ଦେଖି, ଆଉ ଥରେ ଦିଦି, ମୋର ହେଇନଥିବ ସେଇଟା।
ଦେଖିଲୁ, ହେଇଠି ପରା ସୁଜିତି ପ୍ରଧାନ।
ଭଲ, ମୋରି ନାଁଟା ଲୋ, ଏଇଟା ମୋରି ଲୋ।
ହଉ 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 ହଉ, ମନ ଦୁଃଖ କରେନି, ଆରଥରକ ତୋର ହବ ହବ ହବ। ବସିକି ପାଠ ପଢ, ମନ ଭାଙ୍ଗିଦେଲେ କେମିତି ହବ?
ମୋ ସାଙ୍ଗ ପିଲା ଦିଦି ବାହାସାହା ହେଇକି ତାଙ୍କ ଝିଅ ବାହା କଲେ ଲୋ। ମୁଁ ଶଳାଟା ଆଜି ଯାକେ ଦଶମ ପାସ୍ କରିପାରୁନି।
ହବ ହବ, ମନ ଭାଙ୍ଗେନି, କାନ୍ଦେନି କାନ୍ଦେନି।
ସମସ୍ତଙ୍କଠୁ ଶୁଣିକି ମୁଁ ତମ ପାଖରେ ପାଠ ପଢ଼ିବାକୁ ଆଇଥିଲି।
ହଉ ହଉ, ଆରଥରକ ତୁ ପାସ୍ କରିବୁ, ଆଉ ଗୋଟେ ବାହା ହବୁ, ତୋର ବି ଛୁଆ ହବ, ତୋ ପିଲାମାନେ ବି ପାଠ ପଢିବାକୁ ଯିବେ।
ମୋ ଇଚ୍ଛା ଥିଲା ପାଠ ପଢ଼ିବି, ବଡ଼ ମଣିଷ ହେବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି, ତୁଡ଼ୁକ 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 ଘୋଡ଼ାରେ ବସିକି ବୁଲିବି।
ମଧୁବାବୁ ସାଙ୍ଗେ ଆଗେ ପରୀକ୍ଷା ସହିତ ଲଢ଼େ। ପାଠ କେମିତି ପଢ଼ିବୁ, ରେଜଲ୍ଟ କେମିତି ଆସିବ ତୋର, କେମିତି ପାସ୍ କରିବୁ, ଏଇଟା ଆଗେ ତ ଦେଖେ। ମଧୁବାବୁ ସାଙ୍ଗେ ଲଢ଼ିବୁ? ସବୁବେଳେ ଫ୍ରି ଫାୟାର ଖେଳୁନୁ। ଦିନ ସାରା ଖେଳିବ ଫ୍ରି ଫାୟାର, ସନ୍ଧ୍ୟା ହେଲେ ଯାଇକି ଖାଇବ ମଟନ।
ମୁଁ ଡିଜେ ବି ବହଣା ଦେଇ ଦେଇଥିଲି ଦିଦି। ମୁଁ ଡିଜେ ବାଲାକୁ ବହଣା ଦେଇ ଦେଇଥିଲି 500 ଟଙ୍କା, ତାକୁ ଧରିକି ଆଉଛି।
ବସ୍।
ଓ, 500 ଟଙ୍କା ବୁଡ଼ିଯିବ।
ରେଜଲ୍ଟ ହେଇନି, ପୁଣି ପଳେଇବା।
ମୁଁ ଆଉ ଥରେ ପଢ଼ିବି, ମୁଁ ପଇସା ଆଣିକି ଆଉଛି।